ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର ସଂସ୍କୃତ କାଳାଂଶକୁ ସ୍ୱାଗତ ଜଣାଉଛି। ପିଲାମାନେ, ଯେଉଁମାନେ ପ୍ରଥମ କରି ଚ୍ୟାନେଲଟିକୁ ଦେଖୁଛ, ପ୍ରଥମେ ଏହାକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସ୍ଥାନରେ କ୍ଲିକ୍ କରିଦିଅ, ଯାହାଦ୍ୱାରା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେଗୁଡ଼ିକ ତୁମେମାନେ ସର୍ବପ୍ରଥମେ ପାଇପାରିବ। ଆଉ ପିଲାମାନେ, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା ତୁମେମାନେ ଏହାକୁ ଭଲ ଭାବରେ ବୁଝିପାରିବ। ତ ଆମେ ଆଜି ପଢ଼ିବା ସାଧୁ ଗୋପାଳକୃଷ୍ଣ। ତୁମେମାନେ ଜାଣିଥିବ କିଏ ସାଧୁ ଗୋପାଳକୃଷ୍ଣ। ସେ ହେଉଛନ୍ତି ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ। ରାଜନୀତି ସମ୍ବନ୍ଧୀୟ ଜ୍ଞାନ ସେ ଗାନ୍ଧିଜୀଙ୍କୁ ପ୍ରଦାନ କରିଥିଲେ ଏବଂ ସେ ମହାରାଷ୍ଟ୍ରର ଗୋଟିଏ ବ୍ରାହ୍ମଣ ପରିବାରରେ 1866 ମସିହା ମଇ 9 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଥିଲେ କୃଷ୍ଣରାଓ ଗୋଖଲେ ଏବଂ ମାତା ଥିଲେ ଭାଲୁବାଇ। ଏବଂ 1905 ମସିହାରେ ସେ କଂଗ୍ରେସ ଦଳର ସଭାପତି ଦାୟିତ୍ୱ ମଧ୍ୟ ଗ୍ରହଣ କରିଥିଲେ। ତ ଆଜି ଜାଣିବା ସେହି ସ୍ୱାଧୀନତା ସଂଗ୍ରାମୀ, ମହାନ ସ୍ୱାଧୀନତା ସଂଗ୍ରାମୀ ଗୋପାଳକୃଷ୍ଣ ଗୋଖଲେଙ୍କ ବିଷୟରେ। ଆଜି କ'ଣ ଅଛି ଦେଖିବା। ସାଧୁ ଗୋପାଳକୃଷ୍ଣ। ସ୍ୱାଧୀନତାୟାः ପୂର୍ବଘଟନା। एकस्मिन् विद्यालये बहवः छात्राः पठन्ति स्म। एकदा शिक्षकः छात्राणां परीक्षां कर्तुं चिन्तितवान्। सः छात्रान् पृष्टवान्, प्रियशिष्याः, यूयं परीक्षार्थं प्रस्तुताः? छात्राः प्रस्तुताः इति कथितवन्तः। शिक्षकः सूचितवान्, यूयं सर्वे परीक्षापुस्तिकां लेखनीं च उन्मोचयत। ଶବ୍ଦାର୍ଥ, ବହବଃ ବହୁତ, ଏକଦା ଥରେ, କର୍ତ୍ତୁମ୍ କରିବା ପାଇଁ, ପୃଷ୍ଟବାନ ପଚାରିଲେ, ୟୁୟಂ ତୁମ୍ଭେମାନେ, ଇତି ବୋଲି, କଥିତବନ୍ତଃ କହିଲେ, ସର୍ବେ ସମସ୍ତେ, ଲେଖନୀ କଲମ, ଚ ଏବଂ, ଉନ୍ମୋଚୟତ ଖୋଲ। ସନ୍ଧି ବିଚ୍ଛେଦ, ବିଦ୍ୟାଳୟ ବିଦ୍ୟାଯୁକ୍ତ ଆଲୟେ ବିଦ୍ୟାଳୟେ। ବର୍ତ୍ତମାନ ଏହାର ଓଡ଼ିଆ ଅର୍ଥକୁ ବୁଝିନେବା। ସ୍ୱାଧୀନତାୟାः ପୂର୍ବ ଘଟଣା ମାନେ କ'ଣ? ସ୍ୱାଧୀନତାର ପୂର୍ବ ଘଟଣା। ଆମ ଭାରତ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନ ହୋଇଥିଲା। ତ ଆଜି ଯେଉଁ ପାଠଟି ପଢ଼ୁଛୁ, ଏଥିରେ ଯାହା ବର୍ଣ୍ଣନା କରାଯାଇଛି ତାହା ସ୍ୱାଧୀନତାର ପୂର୍ବ ଘଟଣା ଅଟେ। ଏକସ୍ମିନ୍ ବିଦ୍ୟାଳये, ଗୋଟିଏ ବିଦ୍ୟାଳୟରେ, ବହବଃ ଛାତ୍ରାଃ ବହୁତ ଛାତ୍ର, ଅନେକ ଛାତ୍ର, ପଠନ୍ତି ସ୍ମ ପଢ଼ୁଥିଲେ। ଏକଦା ଶିକ୍ଷକଃ ଥରେ ଶିକ୍ଷକ, ଛାତ୍ରାଣାଂ ପରୀକ୍ଷାଂ କର୍ତ୍ତୁಂ ଚିନ୍ତିତବାନ ଛାତ୍ରମାନଙ୍କର ପରୀକ୍ଷା କରିବା ପାଇଁ ଚିନ୍ତା କଲେ। ସହ ଛାତ୍ରାନ୍ ପୃଷ୍ଟବାନ ସେ ଛାତ୍ରମାନଙ୍କୁ ପଚାରିଲେ, ପ୍ରିୟ ଶିଷ୍ୟାଃ ହେ ପ୍ରିୟ ଶିଷ୍ୟମାନେ, ୟୁୟଂ ପରୀକ୍ଷାର୍ଥଂ ପ୍ରସ୍ତୁତାଃ ତୁମ୍ଭେମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ତ? ଛାତ୍ରାଃ ପ୍ରସ୍ତୁତାଃ ଇତି କଥିତବନ୍ତଃ ଛାତ୍ରମାନେ ପ୍ରସ୍ତୁତ ଅଛୁ ବୋଲି କହିଲେ। ଶିକ୍ଷକଃ ସୂଚିତବାନ ଶିକ୍ଷକ ସୂଚନା ଦେଲେ, ୟୁୟଂ ସର୍ବେ ପରୀକ୍ଷା ପୁସ୍ତିକାं ଲେଖନୀଂ ଚ ଉନ୍ମୋଚୟତ ତୁମ୍ଭେମାନେ ସମସ୍ତେ ପରୀକ୍ଷା ପୁସ୍ତିକା ବା ଖାତା ଏବଂ ଲେଖନୀ ମାନେ କଲମ ଖୋଲ। ବର୍ତ୍ତମାନ ଦ୍ୱିତୀୟ ଅନୁଚ୍ଛେଦ ଦେଖିବା। ଛାତ୍ରାः ପରୀକ୍ଷା ପୁସ୍ତିକାं ଲେଖନୀं ଚ ଉନ୍ମୋଚିତବନ୍ତଃ। ଶିକ୍ଷକः କୃଷ୍ଣଫଲକେ ପ୍ରଶ୍ନାन् ଲିଖିତବାନ୍। ଛାତ୍ରାः ଉତ୍ତରାଣि ଲିଖିତ୍वा ଦର୍ଶିତବନ୍ତଃ। ତେଷୁ ଗୋପାଳକୃଷ୍ଣ ଗୋଖଲେ अपि आसीत्। ଶିକ୍ଷକः ଉତ୍ତରାଣାं ମୂଲ୍ୟାଙ୍କनं कृत्वा ଗୋପାଳକୃଷ୍ଣम् आहूतवान्। अरे ଗୋପାଳ, त्वम् अत्र आगच्छ। ଗୋପାଳः ଶିକ୍ଷକସ୍ୟ ସମୀପं ଗତବାନ୍। ଶିକ୍ଷକः କଥିତବାନ୍, अरे त्वया तु सम्यक् लिखितवान्, त्वत् अधिकं कोऽपि न लिखितवान्, अतः तुभ्यम् एक पुरस्कारं दातुमिच्छामि। भोः छात्राः, युष्मासु एषः गोपालः श्रेष्ठः, एषः परीक्षायां सम्यक् लिखितवान्। ଶବ୍ଦାର୍ଥ, ଉଦ୍ଘାଟିତବନ୍ତଃ ଖୋଲିଲେ, କୃଷ୍ଣଫଳକେ କଲାପଟାରେ, ଅପି ମଧ୍ୟ, ଆସୀତ୍ ଥିଲେ, ମୂଲ୍ୟାଙ୍କନମ୍ ନମ୍ବର ଦେବା, କୃତ୍ୱା କରି, ଆହୁତବାନ ଡାକିଲେ, ଅତ୍ର ଏଠାକୁ, ଆଗଚ୍ଛ ଆସ, ସମୀପಂ ନିକଟକୁ, ସମ୍ୟକ୍ ଠିକ୍ ଭାବରେ, କୋପି କେହି ମଧ୍ୟ, ଦାତୁମ୍ ଦେବା ପାଇଁ, ୟୁଷ୍ମାସୁ ତୁମ୍ଭମାନଙ୍କ ମଧ୍ୟରେ। ସନ୍ଧି ବିଚ୍ଛେଦ। ମୂଲ୍ୟାଙ୍କନମ ମୂଲ୍ୟଯୁକ୍ତ ଅଙ୍କନମ, କୋପି କଃଯୁକ୍ତ ଅପି, ପୁରସ୍କାରମ ପୁରଃଯୁକ୍ତ କାରମ। ବର୍ତ୍ତମାନ ଏହାର ଓଡ଼ିଆ ଅନୁବାଦକୁ ବୁଝିନେବା। ଛାତ୍ରାः ପରୀକ୍ଷାପୁସ୍ତିକାं ଲେଖନୀं ଚ ଉନ୍ମୋଚିତବନ୍ତଃ। ଛାତ୍ରମାନେ ପରୀକ୍ଷା ଖାତା ଏବଂ ଲେଖନୀ ବା କଲମ ଖୋଲିଲେ। ଶିକ୍ଷକः କୃଷ୍ଣଫଲକେ ପ୍ରଶ୍ନାନ୍ ଲିଖିତବାନ୍। ଶିକ୍ଷକ କଲାପଟାରେ ପ୍ରଶ୍ନଗୁଡ଼ିକୁ ଲେଖିଲେ। ଛାତ୍ରାः ଉତ୍ତରାଣି ଲିଖିତ୍वा ଦର୍ଶିତବନ୍ତଃ। ଛାତ୍ରମାନେ ଉତ୍ତର ଲେଖି ଦେଖାଇଲେ। ତେଷୁ ଗୋପାଳକୃଷ୍ଣ ଗୋଖଲେ ଅପି ଆସୀତ୍। ସେମାନଙ୍କ ମଧ୍ୟରେ ଗୋପାଳକୃଷ୍ଣ ଗୋଖଲେ ମଧ୍ୟ ଥିଲେ। ଶିକ୍ଷକः ଉତ୍ତରାଣାଂ ମୂଲ୍ୟାଙ୍କनं କୃତ୍वा, ଶିକ୍ଷକ ଉତ୍ତରମାନଙ୍କରେ ନମ୍ବର ଦେଇ, ଗୋପାଳକୃଷ୍ଣମ୍ ଆହୁତବାନ୍, ଗୋପାଳକୃଷ୍ଣଙ୍କୁ ଡାକିଲେ। ଅରେ ଗୋପାଳ, ଆରେ ଗୋପାଳ, ତ୍ୱମ୍ ଅତ୍ର ଆଗଚ୍ଛ, ତୁମେ ଏଠାକୁ ଆସ। ଗୋପାଳः ଶିକ୍ଷକସ୍ୟ ସମୀପं ଗତବାନ୍। ଗୋପାଳ ଶିକ୍ଷକଙ୍କ ନିକଟକୁ ଗଲା। ଶିକ୍ଷକः କଥିତବାନ୍, ଶିକ୍ଷକ କହିଲେ, ଅରେ ତ୍ୱୟା ତୁ ସମ୍ୟକ୍ ଲିଖିତମ୍। ଆରେ ତୁ ତ ଭଲ ଲେଖିଛୁ, ଠିକ ଭାବରେ ଲେଖିଛୁ। ତ୍ୱଦ୍ ଅଧିକମ୍, ତୁମଠାରୁ ଅଧିକ, କୋପି ନ ଲିଖିତବାନ୍, କେହି ମଧ୍ୟ ଲେଖି ନାହିଁ। ଅତଃ ତୁଭ୍ୟମ୍ ଏକଂ ପୁରସ୍କାରಂ ଦାତୁମ୍ ଇଚ୍ଛାମି। ଏଣୁ ତୁମକୁ ଏକ ପୁରସ୍କାର ଦେବାକୁ ଇଚ୍ଛା କରୁଛି। ଭୋଃ ଛାତ୍ରାଃ, ହେ ଛାତ୍ରମାନେ, ୟୁଷ୍ମାସୁ ଏଷଃ ଗୋପାଳଃ ଶ୍ରେଷ୍ଠଃ। ତୁମ୍ଭମାନଙ୍କ ମଧ୍ୟରୁ ଏହି ଗୋପାଳ ଶ୍ରେଷ୍ଠ। ଏଷଃ ପରୀକ୍ଷାୟାं ସମ୍ୟକ୍ ଲିଖିତବାନ୍। ଇଏ ପରୀକ୍ଷାରେ ଭଲ ଲେଖିଛି। ତୃତୀୟ ଅନୁଚ୍ଛେଦ। ଶିକ୍ଷକସ୍ୟ ବଚनं ଶ୍ରୁତ୍वा ଗୋପାଳସ୍ୟ ମୁଖं ମ୍ଳାନम् ଅଭବत्। ତତ୍ ଦୃଷ୍ଟ୍वा ଶିକ୍ଷକः ପୃଷ୍ଟବାନ୍, ଅରେ ଗୋପାଳ, ତବ ମୁଖं କିମର୍ଥं ମ୍ଳାनं ଦୃଶ୍ୟତେ? ଗୋପାଳः କଥିତବାନ୍, ଗୁରୁଦେବ, ପୁରସ୍କାରं ପ୍ରାପ୍ତୁम् ଅହम् ଅଯୋଗ୍ୟः। ପରୀକ୍ଷାୟାम् ଅହं ମିତ୍ରସ୍ୟ ସାହାଯ୍ୟं ନୀତବାନ୍। ଅହम् ଅତୀବ ଲଜ୍ଜିତः। ଅହं ଦଣ୍ଡନୀୟः ଇତି କଥୟନ୍ ସः ଉଚ୍ଚୈः क्रन्दितवान्। ତସ୍ୟ କ୍ରନ୍ଦनं ଶ୍ରୁତ୍वा ଛାତ୍ରାः अपि क्रन्दितवन्तः। ଶବ୍ଦାର୍ଥ। ଶ୍ରୁତ୍वा ଶୁଣି, ମ୍ଳାନಂ ମଳିନ, ଦୃଷ୍ଟ୍वा ଦେଖି, ପୃଷ୍ଟବାନ୍ ପଚାରିଲେ, କିମର୍ଥମ୍ କାହିଁକି, ପ୍ରାପ୍ତୁମ୍ ପାଇବା ପାଇଁ, ପ୍ରତାରିତବାନ୍ ଠକିବା, ଅତୀବ ଅତ୍ୟନ୍ତ, କଥୟନ୍ କହି। ସନ୍ଧି ବିଚ୍ଛେଦ। କିମର୍ଥମ୍ କିମ୍ ଯୁକ୍ତ ଅର୍ଥମ୍, କିମ୍ ଯୁକ୍ତ ଅର୍ଥମ୍। ବର୍ତ୍ତମାନ ଏହାର ଓଡ଼ିଆ ଅନୁବାଦକୁ ବୁଝିନେବା। ଶିକ୍ଷକସ୍ୟ ବଚନଂ ଶ୍ରୁତ୍ବା, ଶିକ୍ଷକଙ୍କର ବଚନ ଶୁଣି, ଗୋପାଳସ୍ୟ ମୁଖं ମ୍ଳାନମ୍ ଅଭବତ୍, ଗୋପାଳର ମୁଖ ମଳିନ ହୋଇଗଲା। ତଦ୍ଦୃଷ୍ଟ୍वा ତାହା ଦେଖି, ଶିକ୍ଷକଃ ପୃଷ୍ଟବାନ୍, ଶିକ୍ଷକ ପଚାରିଲେ, ଅରେ ଗୋପାଳ, ଆରେ ଗୋପାଳ, ତବ ମୁଖं କିମର୍ଥं ମ୍ଳାନಂ ଦୃଶ୍ୟତେ, ତୁମର ମୁହଁ କାହିଁକି ମଳିନ ଦେଖାଯାଉଛି? ଗୋପାଳଃ କଥିତବାନ୍, ଗୋପାଳ କହିଲା, ଗୁରୁଦେବ, ହେ ଗୁରୁଦେବ, ପୁରସ୍କାରं ପ୍ରାପ୍ତୁମ୍ ଅହମ୍ ଅଯୋଗ୍ୟଃ, ପୁରସ୍କାର ପାଇବା ପାଇଁ ମୁଁ ଅଯୋଗ୍ୟ। ପରୀକ୍ଷାୟାମ୍ ଅହं ମିତ୍ରସ୍ୟ ସାହାଯ୍ୟं ନୀତବାନ୍, ପରୀକ୍ଷାରେ ମୁଁ ମିତ୍ରର ସାହାଯ୍ୟ ନେଇଥିଲି। ମାନେ କ'ଣ କରିଥିଲା ସେ? ଅନ୍ୟ ଜଣେ ବନ୍ଧୁଙ୍କର ଖାତାକୁ ଦେଖିକି ନକଲ କରିଦେଇଥିଲା। ସେଥିପାଇଁ ସେ କ'ଣ କହିଥିଲା କି ମୁଁ ପୁରସ୍କାର ପାଇବା ପାଇଁ ଅଯୋଗ୍ୟ ବୋଲି ଗୁରୁଙ୍କୁ କହିଥିଲା। ଅହମ୍ ଅତୀବ ଲଜ୍ଜିତ, ମୁଁ ଅତ୍ୟନ୍ତ ଲଜ୍ଜିତ। ଅହಂ ଦଣ୍ଡନୀୟ, ମୁଁ ଦଣ୍ଡ ପାଇବାର ଯୋଗ୍ୟ। ଇତି କଥୟନ୍, ଏହିପରି କହି, ସହ ଉଚ୍ଚୈଃ କ୍ରନ୍ଦିତବାନ୍, ସେ ଉଚ୍ଚ ସ୍ୱରରେ କାନ୍ଦିବାକୁ ଲାଗିଲା। ତସ୍ୟ କ୍ରନ୍ଦनं ଶ୍ରୁତ୍वा, ତାହାର କ୍ରନ୍ଦନ ଶୁଣି, ଛାତ୍ରାः ଅପି କ୍ରନ୍ଦିତବନ୍ତଃ, ଛାତ୍ରମାନେ ମଧ୍ୟ କାନ୍ଦିବାକୁ ଲାଗିଲେ। ବର୍ତ୍ତମାନ ପରବର୍ତ୍ତୀ ଅନୁଚ୍ଛେଦ ପଢ଼ିବା। ଏତାଦୃଶେନ ସତ୍ୟବଚନେନ ଶିକ୍ଷକः ସନ୍ତୁଷ୍ଟः। ସः ଗୋପାଲम् ଆଲିଙ୍ଗ୍ୟ କଥିତବାନ୍, ସାଧୁ ବାଲକ, ସାଧୁ। ଏଷः ପୁରସ୍କାରः ତବ ଏବ।
ତବ ସତ୍ୟନିଷ୍ଠାୟାः କୃତେ ଏଷः ଦୀୟତେ। ତ୍ୱं ସତ୍ୟବାଦୀ, ଅତଃ ଅହं ତ୍ୱୟି ଅତୀବ ସ୍ନେହାମି। ଆଗାମୀ କାଲେ ତ୍ୱं ଭାରତସ୍ୟ ମହାନ୍ ସେବକः ଭବିଷ୍ୟସି। ସର୍ବେ ଚିରକାलं ତ୍ୱାं ସ୍ମରିଷ୍ୟନ୍ତି। ଶବ୍ଦାର୍ଥ: ଆଲିଙ୍ଗ୍ୟ ଆଲିଙ୍ଗନ କରି, ତବ ତୁମର, ଏବ ହିଁ, କୃତେ ପାଇଁ, ଦୀୟତେ ଦିଆଯାଉଛି, ସ୍ମରିଷ୍ୟନ୍ତି ମନେ ପକାଇବେ। ବର୍ତ୍ତମାନ ଏହାର ଓଡ଼ିଆ ଅନୁବାଦକୁ ବୁଝିନେବା। ଏତାଦୃଶେନ ସତ୍ୟବଚନେନ, ଏହିପରି ସତ୍ୟ ବଚନ ଦ୍ୱାରା, ଶିକ୍ଷକଃ ସନ୍ତୁଷ୍ଟ, ଶିକ୍ଷକ ସନ୍ତୁଷ୍ଟ ହେଲେ। ସାଧାରଣତଃ କୌଣସି ଛାତ୍ର ସତ କଥା କହିନଥାନ୍ତି, କିନ୍ତୁ ଏହି ଛାତ୍ରଟି ସାଧୁ ଗୋପାଳକୃଷ୍ଣ ସତ କହିବା ଦ୍ୱାରା ଶିକ୍ଷକ ଅତ୍ୟନ୍ତ ସନ୍ତୁଷ୍ଟ ହେଲେ। ସହ ଗୋପାଳମ ଆଲିଙ୍ଗ୍ୟ, ସେ ଗୋପାଳକୁ ଆଲିଙ୍ଗନ କରି, କଥିତବାନ କହିଲେ, ସାଧୁ ବାଳକ ସାଧୁ, ଉତ୍ତମ ବାଳକ ଉତ୍ତମ। ଏଷଃ ପୁରସ୍କାରଃ ତବ ଏବ, ଏହି ପୁରସ୍କାର ତୁମର ହିଁ ଅଟେ। ତବ ସତ୍ୟନିଷ୍ଠାୟାଃ କୃତେ, ତୁମର ସତ୍ୟନିଷ୍ଠା ପାଇଁ, ଏଷଃ ଦୀୟତେ, ଏହା ଦିଆଯାଉଛି। ଯେହେତୁ ତୁମେ ସତ କହିଛ, ଏହି ପୁରସ୍କାର ତୁମର ହିଁ ଅଟେ। ତ୍ୱಂ ସତ୍ୟବାଦୀ, ତୁମେ ସତ୍ୟବାଦୀ ଅଟ। ଅତଃ ଏଣୁ, ଅହಂ ତ୍ୱୟି ମୁଁ ତୁମଠାରେ, ଅତୀବ ସ୍ନେହାମି, ଆଉ ମୁଁ ତୁମକୁ ଅତ୍ୟନ୍ତ ସ୍ନେହ କରୁଛି। ଆଗାମୀ କାଲେ ଆସନ୍ତା ସମୟରେ, ଆଗାମୀ ଦିନରେ, ତ୍ୱଂ ଭାରତସ୍ୟ ତୁମେ ଭାରତର, ମହାନ ସେବକ ଭବିଷ୍ୟସି ମହାନ ସେବକ ହେବ। ସର୍ବେ ଚିରକାଲಂ ତ୍ୱାಂ ସ୍ମରିଷ୍ୟନ୍ତି, ସମସ୍ତେ ଚିରଦିନ ପାଇଁ ତୁମକୁ ମନେ ରଖିବେ। ତ ପିଲାମାନେ, ପାଠଟି ତ ସମାପ୍ତ ହେଲା। କେତେ ଗୁଡ଼ିଏ ଶବ୍ଦମାନେ ମଧ୍ୟ ଦେଇଛି। କର୍ତ୍ତୁମ୍ ଉନ୍ମୋଚୟତ କୃଷ୍ଣଫଳକಂ ସମ୍ୟକ୍ ମ୍ଳାନଂ ପ୍ରତାରିତବାନ ଦୃଷ୍ଟ୍ୱା ତବ ତ୍ୱାಂ। ଆମେ ଶବ୍ଦାର୍ଥ ଗୁଡ଼ିକୁ ମଧ୍ୟ ଲେଖିଦେଲେ। ଏଠାରେ କେତେ ଗୁଡ଼ିଏ କର୍ତ୍ତୃପଦ ଦେଇଛି। କର୍ତ୍ତୃପଦ ମାନେ କ'ଣ? କୌଣସି ନାମକୁ ଯଦି ବୁଝାଉଥିବ ତାହା ହେଲା କର୍ତ୍ତାପଦ ହେଲା। ଶିକ୍ଷକ, ଛାତ୍ର, ଅହಂ, ସର୍ବେ, ସେବକ। ସେହିପରି କ୍ରିୟାପଦ ଗୁଡ଼ିକ ଦେଇଛି। କ୍ରିୟାପଦ ମାନେ କ'ଣ? କୌଣସି କାର୍ଯ୍ୟକୁ ଯଦି ବୁଝାଇବ ସେଇଟା କ୍ରିୟାପଦ। ଇଚ୍ଛାମି ଇଚ୍ଛା କରୁଛି, ଶିକ୍ଷାମି, ଭବିଷ୍ୟସି, ସ୍ମରିଷ୍ୟନ୍ତି, ଆଗଚ୍ଛ ହେଲା। ତ ଆଜି ପାଠଟି ତ ସମ୍ପୂର୍ଣ୍ଣ ହେଲା। ପାଠଟି ତୁମେମାନେ ଭଲ ଭାବରେ ବୁଝିପାରିଥିବ ବୋଲି ମୁଁ ଭାବୁଛି। ଧନ୍ୟବାଦ।